ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ 200 ରନ୍ ସ୍କୋର କରିଥିବା ରାଜସ୍ଥାନ ରୟାଲ୍ସ ଚମତ୍କାର ବିଜୟ ସହିତ ନିଜର ଆଇପିଏଲ୍ ଯାତ୍ରା ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରି 210 ରନ୍ କରିଥିବା ରାଜସ୍ଥାନ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ର 149 ରନ୍ରେ ସୀମିତ ରଖିବା ସହିତ ମ୍ୟାଚ୍କୁ ଅନାୟାସରେ 61 ରନ୍ରେ ଜିତି ନେଇଥିଲା। ଏଡେନ୍ ମାର୍କରାମ ଅପରାଜିତ 56 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର ଧୂଆଁଧାର 40 ରନ୍ କରିଥିଲେ। ତେବେ ଦଳର ଟପ୍ 5 ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର ଛୁଇଁ ନ ପାରିବା ଦଳକୁ ସଙ୍କଟରେ ପକାଇଥିଲା। ଟ୍ରେଣ୍ଟ ବୋଲ୍ଟ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଘାତକ ବୋଲିଂ ଫଳରେ ହାଇଦ୍ରାବାଦ ମାତ୍ର 9 ରନ୍ରେ ତିନୋଟି ଓ 29 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ମାର୍କରାମ ଗୋଟିଏ ପଟୁ ଇନିଂସ ସମ୍ଭାଳୁଥିବା ବେଳେ ଅନ୍ୟପଟୁ ୱିକେଟ୍ ପଡ଼ି ଚାଲିଥିଲା। ରୋମାରିଓ ସେଫର୍ଡ ଏବଂ ସୁନ୍ଦରଙ୍କୁ ସାଥୀ କରି ମାର୍କରାମ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିବା ବେଳେ ପରାଜୟ ବ୍ୟବଧାନ କମ୍ କରିଥିଲେ। ମାର୍କରାମ 41 ବଲ୍ ଖେଳି ପାଞ୍ଚଟି ଚୌକା ଓ ଦୁଇଟି ଛକା ମାରିଥିଲେ। ସମାନ ସଂଖ୍ୟକ ବାଉଣ୍ଡ୍ରି ମାରିଥିବା ସୁନ୍ଦର ମାତ୍ର 14 ବଲ୍ ଖେଳି 40 ରନ୍ ସଂଗ୍ରହ କରିଥିଲେ। ରୟାଲ୍ସ ପକ୍ଷରୁ ୟୁଜବେନ୍ଦ୍ର ଚହଲ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ବୋଲ୍ଟ ଓ ପ୍ରସିଦ୍ଧ ଦୁଇଟି ଲେଖାଏଁ ୱିକେଟ୍ ନେଇ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ଜସ୍ ବଟଲର 58 ରନ୍ ଯୋଡ଼ିଥିଲେ। ବଟଲରଙ୍କ ଇନିଂସରେ ତିନୋଟି ଲେଖାଏଁ ଛକା ଓ ଚୌକା ସାମିଲ ଥିଲା। ଜୟସ୍ୱାଲଙ୍କ ୱିକେଟ୍ ପତନ ପରେ କମାଣ ସମ୍ଭାଳିଥିଲେ ସଞ୍ଜୁ ସାମସନ। ସମ୍ମୁଖ ଭାଗରୁ ଆକ୍ରମଣ କରିବା ସହିତ ପଡ଼ିଆର ଚତୁର୍ଦିଗକୁ ସଟ୍ମାନ ମାରିଥିଲେ। ଦେବଦତ୍ତ ପାଡ଼ିକଲଙ୍କ ସହିତ 73 ରନ୍ର ପାର୍ଟନରସିପ୍ କରିଥିଲେ ସାମସନ। ପାଡ଼ିକଲ 29ଟି ବଲ୍ ଖେଳି ଚାରୋଟି ଚୌକା ଓ ଦୁଇଟି ଛକା ସହିତ 41 ରନ୍ କରିଥିଲେ। ସାମସନ ମାତ୍ର 27 ବଲ୍ ଖେଳି ତିନୋଟି ଚୌକା ଓ ପାଞ୍ଚଟି ଛକା ସହିତ 55 ରନ୍ କରିଥିଲେ। ଶେଷ ଆଡ଼କୁ ସିମରନ୍ ହିଟମେୟର 13 ବଲ୍ରୁ 32 ରନ୍ କରିବାରୁ ଦଳ 200 ରନ୍ ପାର କରିଥିଲା। ହାଇଦ୍ରାବାଦ ପକ୍ଷରୁ ଟି ନଟରାଜନ ଓ ଉମରାନ ମଲ୍ଲିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର କୁମାର ଓ ରୋମାରିଓ ସେଫର୍ଡ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।